ରାୟଗଡ଼ା ଜିଲ୍ଲାରେ ବାଳିକା ଶିକ୍ଷା ଅତ୍ୟନ୍ତ ନୈରାଶ୍ୟଜନକ। ଶିକ୍ଷାର ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଆଦିବାସୀ ଅଞ୍ଚଳର ଅଭିଭାବକ ଓ ଝିଅମାନଙ୍କୁ ପ୍ରଭାବିତ କରିପାରୁନି। ଫଳରେ ଶିକ୍ଷାନୁଷ୍ଠାନରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମିଯାଉଛି। ବେଶୀରେ ବେଶୀ ଅଷ୍ଟମ ଯାଏଁ ପଢ଼ିବା ପରେ ଅଧିକାଂଶ ଛାତ୍ରୀମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି। ବିଦ୍ୟାଳୟକୁ ଆସିବା ବଦଳରେ ପରିବାର ସହ ବିଲ ଓ ଡଙ୍ଗରରେ କାମ କରିବାକୁ ପସନ୍ଦ କରୁଛନ୍ତି।
ଆମର ହେଉଛି ବିଷ୍ଣୁଗୁଡ଼ାରେ, ହରିପୁର, କୁମାରୀଗୁଡ଼ାରେ ଆସୁଛନ୍ତି ପିଲାମାନେ, କିନ୍ତୁ ଏ ଯେଉଁ ଗାଁରେ ଇଏ ଚାଲୁଛି, ନିର୍ଭର କରିକି ତିନିଟା ଗାଁର ସବୁ ମିଶିକିରି ଆସୁଛନ୍ତି। ସେ ଗାଁରେ ଟିକେ ଦୂରତ୍ୱ ଯୋଗୁଁ ମାଆ ମାନେ କେତେବେଳେ ବାପାମାନେ ଛାଡ଼ିଲେ ଛାଡ଼ୁଛନ୍ତି, ନହେଲେ ଏମିତି ଛାଡ଼ୁନାହାନ୍ତି।
ପୁଅ 64 ଆଉ ଝିଅ ହେଲେ 7।
କ'ଣ ପାଇଁ ଝିଅଙ୍କ ସଂଖ୍ୟା କମ୍ ରହୁଛି ମ୍ୟାଡ଼ାମ୍?
ଝିଅ ସଂଖ୍ୟା ସେ ସାର୍, ଆଉ କ'ଣ, ଯେହେତୁ ଏଇ ଗାଁର ବହୁତ କମ୍ ସଂଖ୍ୟାର ପିଲା ଅଛନ୍ତି, ଝିଅମାନେ ବି ବହୁତ କମ୍ ସଂଖ୍ୟା ଅଛନ୍ତି, ଆଉ ସେମାନେ ହଷ୍ଟେଲ ଟିକେ ପ୍ରିଫର୍ କରୁଛନ୍ତି ବୋଲିକି ସେମାନେ ଅନ୍ୟତ୍ର ଯାଇକି ଜଏନ୍ ହେଉଛନ୍ତି, ଯେହେତୁ ଏଠି ବଏଜ୍ ହଷ୍ଟେଲ ଅଛି।
ରାୟଗଡ଼ା ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଆବାସିକ ବିଦ୍ୟାଳୟ ରହିଛି। ହେଲେ ଝିଅମାନେ ଆବାସିକ ବିଦ୍ୟାଳୟରେ ନାମ ଲେଖାଉନାହାନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର ଚାରିଟି ବ୍ଲକ ରାୟଗଡ଼ା, ଗୁଣୁପୁର, କଲ୍ୟାଣସିଂହପୁର ଓ କାଶୀପୁରରେ ବାଳିକା ଶିକ୍ଷାର ସ୍ଥିତି ଚିନ୍ତାଜନକ ରହିଛି। ପରିବାରର ଆର୍ଥିକ ଅନଟନ ଯୋଗୁଁ ଝିଅମାନେ ପାଠ ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷା ବିଭାଗ ବହୁ ପଦକ୍ଷେପ ହାତକୁ ନେଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ଦ୍ୱିତୀୟତଃ, ଆମର ବାଳିକାମାନଙ୍କର ଡ୍ରପ୍ ଆଉଟ୍ର ହାର କମି କମି ଆସୁଛି। ପ୍ରଥମ ଶ୍ରେଣୀରେ ଯଦି ଗୋଟେ ବର୍ଷ ଗୋଟେ ବିଦ୍ୟାଳୟରେ 20 ଜଣ ଜଏନ୍ କଲେ, ସେହି ବର୍ଷର ଯଦି 10th class ବେଳକୁ ସେମାନଙ୍କର ଦେଖିବେ, ସେ 20 ଜଣରୁ ମାତ୍ର 7-8 ଜଣ ହିଁ ପରୀକ୍ଷା ଦେଇପାରୁଛନ୍ତି। ତାମାନେ ଅନ୍ୟ ପିଲାମାନଙ୍କର ଡ୍ରପ୍ ଆଉଟ୍ ହେଉଛି। ଏହା ପ୍ରତି ଯଦି ଆମେ ଧ୍ୟାନ ଦେବା, ଏହା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ।
ଆମେ ବି ପ୍ରତ୍ୟେକ ସ୍କୁଲରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରୁଛୁ। ITI, UGMITର ଷ୍ଟାଫ୍ମାନଙ୍କୁ ଡାକୁଛୁ, ସେମାନେ ସେଇ ବିଷୟରେ ବୁଝାଉଛନ୍ତି, ଯାହାଫଳରେ କି ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଆଉ PTA meeting ଥ୍ରୁରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କଲେ ଆମର ଏଇ ପ୍ରୋବ୍ଲେମ୍ ଆଉ କିଛି ରହିବ ନାହିଁ।
କିଛି ବର୍ଷ ତଳେ ଝିଅଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଥିଲା। କିନ୍ତୁ ଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।